ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। Welcome back to my channel. ଏବେ ଆସିଥିଲି ମାର୍କେଟିଂ ପାଇଁ ଜିନିଷପତ୍ର ଟିକେ କିଣିବାକୁ। ଜିନିଷପତ୍ର କିଛି ଆସିନଥିଲା ସାଇଡ଼୍ରେ କାମ ପାଇଁ, ଆଉ ସିମେଣ୍ଟ ଫିମେଣ୍ଟ ସବୁ ବୁଝିବାକୁ ଆସିଥିଲି। ଠିକ୍ ଅଛି, ନିଜେ ସିମେଣ୍ଟ ବେପାରୀ ହେଇକି ଅନ୍ୟ ଜାଗାରେ ସିମେଣ୍ଟ ଉଠେଇବାର ମତଲବ ଅଲଗା ପ୍ରକାର ଫିଲ୍। ଠିକ୍ ଅଛି, ରେଟ୍ ତ ଆହୁରି କମ୍ ହେଇପାରିଥାନ୍ତା, ବଟ୍ ଏତେ ଲାଭ ଦେଖିଲେ କିଛି ହେଇପାରିବନି। ଚାଲନ୍ତୁ, ଏବେ କିଣାକିଣି ସରିଲା, ଯିବା ସାଇଟ୍ ଉପରକୁ। ସାଇଡ଼୍ରେ କାମ ବି ଷ୍ଟାର୍ଟ କରିଦେବା। କ'ଣ କେତେ ଦିନ ଏଠି ଲାଗିବ ତ ଜାଣିନୁ। ଯାଯାବର ଜୀବନ, ପୁରା ଯାଯାବର ହେଇକି ବଞ୍ଚୁଛୁ। ଆଉ ଆସି ଯଦି ଜଳଖିଆ ନେଇଯିବା ଆମ ତିନି ଜଣଙ୍କ ପାଇଁ ଏକାଥର, ପୁଣି ଆଉ କିଏ ଆସିବ। ଏବେ ଅଛି ଭବାନୀପାଟଣା। ଭବାନୀପାଟଣାରୁ ବହୁତ ଭିତରକୁ, ଜାଗା ନାଁଟାକୁ ତ କ'ଣ ମୋ ମନେ ନାହିଁ। ଦେଖିବା କେଉଁଠି ଯଦି ଲେଖା ହେଇଥିବ ଆପଣମାନଙ୍କୁ ଦେଖେଇଦେବି। ନଜାରା ଦେଖୁଛନ୍ତି, ନାଙ୍ଘା ଲାଗୁଛି। ଜଳଖିଆ ଧରିକି ଯାଉଛି। କିଛି ମିଳିଲା ନା, ଖାଲି ପକୁଡ଼ି ଘୁଗୁନି ଯାହା ମିଳିଲା ଖାଇକି କାମ ଫାମ ସାରି ଦେଇକି ଜଲ୍ଦି ଯିବାର ଅଛି। ଗାଧେଇକି ଆସିଗଲି। ମାନେ ସିରିୟସଲି, ଆଗରୁ ଏ ଅଭ୍ୟାସ ଅଛି ବୋଲି ଚଳିଯାଉଛି। ଯେଉଁଠି ପାରୁଛୁ ସେଠି ଗାଧେଇ ଦେଉଛୁ, ଯେଉଁଠି ପାରୁଛୁ ରହିଯାଉଛୁ, ଚଳିବ। ଇଏ ହେଲା ଜୀବନ ଷ୍ଟ୍ରଗଲ୍ ଟାଇମ୍। ଏସବୁ ଜିନିଷ ମନେ ରଖିବା ଦରକାର ଲାଇଫ୍ରେ। ସିରିୟସଲି, ଜୀବନ ଏମିତି ହେବ ବୋଲି ବି ଜଣାନଥିଲା। ଗାଡ଼ି ହିଁ ଘର, ଟାଙ୍କି ହିଁ ସବୁକିଛି। ଚାଲନ୍ତୁ, ଟିକେ ରାତିରେ ବି ଠିକ୍ ସେ ଶୁଆ ହେଇନି। ଅଧଘଣ୍ଟା ଖଣ୍ଡେ ଟିକେ ରେଷ୍ଟ ନେବା, ତାପରେ ଯିବା ଖାଇକି ଆସିବା। ଲୋକ ତ ଏଇଠି କାମ କରୁଛନ୍ତି, ସେଥିପାଇଁ ଏଠି ରହିହେଲା ଭଳିଆ ସିଚୁଏସନ୍ ମୋତେ ଦେଖାଯାଉନି। ସେଥିପାଇଁ ଲେବର ମିସ୍ତ୍ରୀ ବଢ଼େଇ ଦେଲି, କାରଣ ଶୀଘ୍ରଟା ଯେଉଁଟା 4 ଦିନ କାମକୁ 2 ଦିନ ଭିତରେ ସାରିକି କେମିତି ଅନ୍ୟ ସାଇଡ଼୍କି ଯିବା।
ଗୋଟେ ନା ଦୁଇଟା? ଦୁଇଟା ଗୋଟେ ଥାଉ।